ହଉ ଆଧୁନିକ ଭଲ। ଆଜି ସିଆଡ଼ୁ ଆସିକି କହିଛି ଭୁଲ ବୋଲିଲା। ଆଉ ତୁ ଠିକଟା କଣ ବୋଲିଲା? ହଁ, ମୁଁ ଜାଣିନି, ଠିକଠାକ ବୋଲିଦେଲେ। ହଁ, ବୋଲିଲା ଗୋଟେ ସିଙ୍ଗର ଆଇଲା।
ଧରିକ ଧରିକ ଧରି କହୁନୁ ଧରି।
ଏଇଭଳିଆ।
ହଁ, ଏମିତି ଧରି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆମର ବର୍ତ୍ତମାନ ପାଇଁ ଚାଲନ୍ତୁ ନୂଆ ଘର ହେଇଛି ଦେଖେଇବ। ମୋ ବୋଉ ବର୍ତ୍ତମାନ ପାଇଁ ଆସିକି ମାନେ ଚେକିଂ କରୁଛି ମିସ୍ତ୍ରୀ କ'ଣ କେମିତି କାମ କଲେ ନାହିଁ। ବର୍ତ୍ତମାନ ପାଇଁ ଚାଲ ମାକୁ ପଚାରିବା କ'ଣ କେମିତି କାମ ହେଲା। ବୋଉ, ମୋ ବୋଉ ଦେଖ, ଆଜି ମନ ଭାରି ଖୁସି। ସେ କାହିଁ କୁହନ୍ତି ଦିତାଲା କଲାଣି ବା, ସେ ଦିତାଲା ରହିବ ନା, ସେଥିପାଇଁ ମୋ ମନ ବୋଉ ମନ ଭାରି ଖୁସି ଅଛି। ଦେଖୁ ଚାଲନ୍ତୁ ବୁଲେଇକି ଆପଣଙ୍କୁ। ଛୋଟିଆ ଘରଟେ, ବେଶୀ ନାହିଁ। ଭତ୍ତା ଟଙ୍କାରେ ଘର କରୁଛ, କେତେ ପଇସା ଆସିବ? ଏଇଠି ଗୋଟେ ରୁମ୍ ହବ। ଏଇଟା ବୋଧେ ତାର କିଚେନ ଘର ହବ। ଏଇଟା ରୋଷେଇବାସ କରିବ ଏଇଟା ନାଇଁ? ଆଉ
ସିଆଡକୁ ହବ, ସେଟା ଠାକୁର ଘର ହବ, ଏଟା ଡାଇନିଂ।
ଏଇଟା ହେଲା ଡାଇନିଂ। ଏଇଟା ଟୋଟାଲି ପୁରା ଡାଇନିଂ ଏଇଟା ହବ।
ଟୋଟାଲି ଆଉ ଟିକେ ବି ବାଟ ଛାଡ଼ିବନି।
ସେଟା ଠାକୁର ଘର ହବ ସିଆଡକୁ।
ଏଇଟା ଯୋଉଟା ଛାତ ପଡିବ, ଏଇଟା ଲଙ୍ଗଟା ଲାଟ୍ରିନ୍ ବାଥରୁମ ପ୍ଲସ କିଚେନ ଘର। ଆଉ ଏଇଟା ଯୋଉଟା ଦେଖି ପାରୁଥିବେ ଆପଣମାନେ, ଏଇଟା ଫାଙ୍କା ଅଛି, ଏଇଟା ବି ଛାତ ପଡିଯିବ। ଏଇଟା ହବ ଠାକୁର ଘର ନାଇଁ କି? ଆଉ ଏଇଟା ତ ଡାଇନିଂ ହବ। ବର୍ତ୍ତମାନ ଆଜି ବର୍ଷାରେ କାମ ହଉଥିଲା, କାମ ମାନେ ଅଧା କାମ ହେଲା, ଲସ୍ ହେଇଗଲା ବହୁତ। ବୋଉ ମନ ଆଜି ବହୁତ ଦୁଃଖ। ମିସ୍ତ୍ରୀ ପଇସା ନେଇଗଲେ କିନ୍ତୁ କାମ ହେଲାନି। ଆଉ ସେଇ କଥା ପାଇଁ ବାପା ବୋଉ ଆଜି କଥା ହଉଥିଲେ, ପୁଅର ବହୁତ ପଇସା ଲସ୍ ହେଇଗଲା। ଆଉ ମନ ଟିକେ ଦୁଃଖ ହବ।
ପୁଅର କଣ? ପୁଅର କଣ? ବୋଉ ବା ଭତ୍ତା ପଇସାରେ ବୋଉର ମନ ଦୁଃଖ ହବ ନା ପୁଅର ମନ ଦୁଃଖ ହବ?
ଭତ୍ତା ପଇସାରେ ଘର ହବ ଦୁଇ ତାଲା, ମୋ ଝିଅ କହୁଛି। ହଁ।
ଆଉ ତମେ ପା କହିଲେ ଭତ୍ତା ପଇସାରେ ହଉଛି। ଯଦି କହିଲେ ଭତ୍ତା ପଇସାରେ, ବୋଉ ମନ ଦୁଃଖ ହବ ନା ପୁଅ ମନ ଦୁଃଖ?
ଆସନ୍ତା ତତେ ମାଙ୍କଡ ଖାଆନ୍ତା।
ମୁଁ ଟିକେ ଫନି ପାଇଁ କହିଦେଉନି ଟିକେ ଭତ୍ତା ପଇସାରେ ତୁ।
ମାଙ୍କଡ କାଇଁ ମା? ୟୋ ମାମା।
କାଇଁ?
ୟୋ ମାଙ୍କଡ।
କାଇଁ ମାଙ୍କଡ?
ଏଇ ପା।
ଆଁ?
ଏଇ ମାଙ୍କଡ ସେଠି।
କାଇଁ ମାଙ୍କଡ?
ବଇଛି ବା ସେଠି।
ନା।
ମାଲୋ ମାଙ୍କଡ କଣ ହଉଛନ୍ତି? ଯାହା ହଉ ଆମ ଏଠିକି ଆସିନାହାନ୍ତି। ପିଜୁଳି ଆମେ ଦି ଚାରିଟା ଖାଇସାରିଲୁଣି। ପୁରା ପାଚିଲା ପାଚିଲା ଟକ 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 ଟକିଆ।
ସେପଟକୁ ଘର ହେଇଗଲେ, ସେପଟକୁ ଘର ହେଇଗଲେ।
ଆଉ ଏଇପଟେ ଯୋଉ ଫାଙ୍କା ରହିଲା, ଏଇଠି ପୁରା ବଢିଆ ଷ୍ଟାଇଲିଶ ରୁମ୍ ହବ। ରୁମ୍ ହବ, ଲାଟ୍ରିନ୍ ବାଥରୁମ୍ ସେ ପଛପଟେ ହବ, ବୁଝିପାରିଲୁ?
ମୁଁ ରହିବା।
ହୁଁ, ତୁ ଉପରେ ରହିବୁ। ମୋ ଝିଅ ପାଇଁ ଉପରେ ହବ, ଦି ତାଲା ହବ।
ଆଉ ଦିଦି ସେଠି ରହିବେ। ଟିଙ୍ଗି ଟିଙ୍ଗି।
ତ ମନ ଭାରି ଖୁସି। ମାଇକ୍, ଗୋଟେ ମାଇକ୍ ଆସିଲା, ପୁରା ନୂଆ ୟୁଜ୍ ହଉଛି। ଦେଖିବା ସାଉଣ୍ଡଟା ଆଜି ଆମ ବ୍ଲକରେ କେମିତି ସାଉଣ୍ଡଟା ବାହାରୁଛି। ନିହାତି ଆମେ ବି ଜଣେଇବୁ ସାଉଣ୍ଡଟା କେମିତି ହେଲା, ଏଡିଟିଂ କଲାବେଳେ କହିଦେବି।
ଏଇ ଚଢେଇ ଓଦା ହେଲୁ କାହିଁକି? ଯାଉନୁ ଆମ ଘରେ କମଳ ଘୋଡେଇକି ଶୋଇପଡିବୁ ଶୀତ କରୁଛି ତତେ ଯଦି। ଏ ବୋଉ, ଏ ଚଢେଇକୁ ନେଇକି
ଏଇ ଇଟା ଗୁଡା ଆଉ ଫୋକାଡ଼ି ଦେଲେନି ଉପରେ ତଳକୁ।
ସେଠି କାମ ହବ ବାହାରିବା।
ତୁ କେଇଟା ପିଜୁଳି ଖାଇଲୁ?
ମୁଁ ଖାଇଲି ଆଜି ସକାଳେ, ଶୁଭମ ଖାଇଲା ଗୋଟେ। ଦେଖି ଦେଖି ଯୋଉ ଛାତ ଉପରେ ସେ ଧୋଉଥିଲା ଯେତେବେଳେ ପିଜୁଳିଟା, ମୁଁ ସେଇଠିକି ଯାଇକି ଅନେଇଲି, ଏଇଠି ଗୋଟେ ପିଜୁଳି ଟିକିଟେ ଏଡ଼ିକିଟେ ପାଇଲି। ଖାଇଲି ତାକୁ। ତାପରେ ଏଇଠି ଖୋଜୁଥିଲି, ଏଠି ପାଇଲି। କାଟିଲାଣି ଖାଇ ଖାଇ। ଆ ବାବା। ଆଡେ ଆଳନି ଯୋଉ କୁକୁର।
କାହିଁକି?
ଆରେ କଣ ଏମିତି ଖାଲି?
ତୁ କହୁନୁ, ତୁ କହୁନୁ।
ମୁଁ କଣ କହିବି?
କହୁନୁ।
ମୁଁ କଣ କହିବି?
ଆଉ ଜଲ୍ଦି କଣ କହୁଛ?
ମାମା କାଇଁ?
ବର୍ତ୍ତମାନ ନାଇ ଗଛ ଦେଖ, ନାଇ ଗଛ ଦେଖନ୍ତୁ। ଆମ ଛାତ ଉପରେ ବର୍ତ୍ତମାନ କଖାରୁ ଗଛ ହେଇଛି। କଖାରୁ ଗଛଟାକୁ ମାଟି ଦେଇଦେଲେ, ତା ମୂଳ ଟିକେ ମାଟି ଦେଇଦବା ନା। ତା ମୂଳରେ ଟିକେ ମାଟି ଦେଇଦେଲେ ସେ ତାର ମାଡ଼ିକି କଖାରୁ ହବ। ଏତେ ସୁବିଧା କୋଉଠି ଅଛି ଦେଖନ୍ତୁ। ଆପଣ ନିହାତି ଦେଖନ୍ତୁ, କାହା ଛାତ ଉପରେ ଯଦି କଖାରୁ ଗଛ ଥିବ, ନିହାତି କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ପାଇଁ ଆମେ ବହୁତ ବର୍ଷା ହେଲା ଆଜି।
ଆଜି ପୁରା କାଚିଲା ପୁରା।
ଭାବୁଥିଲୁ ଖରା ଆଜି ଟିକେ ହବ, ସବୁଆଡୁ ଟିକେ ମାନେ ମୋଟାମୋଟି ଟିକେ ବୁଲାବୁଲି କରିବା ଯିବୁ ଆଜି, କାହିଁକି ନା ଆଜି ରଥଯାତ୍ରା ତ ଆପଣ ଜାଣିଥିବେ।
ମାନେ ପୁରା ଛେଚିଲା। ଆଜି ଟିକେ ମୁଁ ଯିବି, ମତେ ସତରେ ନେଇକି ଯିବ।
ଏମିତି ବର୍ଷା ହେଲା ଯେ ଆଉ ଯିବା ପାଇଁ କୋଉଠିକି ଆଉ ବାହାରିବା ପାଇଁ ଇଚ୍ଛା ହଉନି। ମାନେ ବର୍ଷା ପୁରା ଲାଗି ରହିଛି।
ବର୍ତ୍ତମାନ ମୋ ଝିଅ ବି ଟିକେ ମନ କରିଥିଲା, ଟିକେ ଯାଇକି ଟିକେ ରଥ ଦେଖିକି ଆସିଥାନ୍ତା। ଆମର ଏଇ ମୋଟାମୋଟି ଭାବରେ 2 କିଲୋମିଟର 3 କିଲୋମିଟର ଭିତରେ ରଥ ଟଣା ହେଉଛି। ଆଉ ଫାଇନାଲି ଆମେ ତ ଯାଇପାରିବୁନୁ, ବହୁତ ମନ ଦୁଃଖ ହେଉଛି। ଜୟ ଜଗନ୍ନାଥଙ୍କ ମୋ ଉପରେ ଆଜି ବୋଧେ ମାନେ ତାଙ୍କ ଡୋରି ନାହିଁ କି ମୁଁ ଯାଇ ଯିବି କି ନ ଯିବି ଭାବୁଛି। ତଥାପି ଚେଷ୍ଟା କରିବା, ସମୟ ଅଛି। ଯଦି ବି ବର୍ଷା କମେ, ମୁଁ ନିହାତି ଭାବରେ ଯିବି। ସେ ଠାକୁରଙ୍କର ଇଚ୍ଛା।
ଆପଣଙ୍କୁ ବି ଦେଖାଯିବି, ମୁଁ ବି ଯିବି, ବାବା ବି ଯିବେ, ମାମା ବି ଯିବେ।
ଯଦି ବର୍ଷା କମେ ଯଦି ମୁଁ ତାକୁ ନେଇକି ଯିବି ନିହାତି ଭାବରେ, ଦେଖିବେ ସେଠି ଆମେ 2 ଜଣ ଯାଇଥିବୁ।
ଯଦି ନ କମିଲେ ଚାପିକି ପଳେଇଥିବେ ଦୋକାନକୁ, ଚାପିକି ପଳେଇଥିବେ। ଜାନା କଥା।
ବର୍ଷା କମିଲେ ଦୋକାନ।
ହଁ।
ବର୍ତ୍ତମାନ ଆପଣ ଦେଖଉଛି ଆମ ଷ୍ଟାର ଆଣ୍ଟିନାର ପରିସ୍ଥିତି କେମିତି ଅଛି।
ଷ୍ଟାର ଆଉ ଅବସ୍ଥା ନାହିଁ।
ପୁରା ଢିଲା ହେଇଗଲାଣି। ବର୍ଷା ଛାଡ଼ିଲେ ମିସ୍ତ୍ରୀ ଟିକେ ଡକେଇକି କୋଉଠି ଏଇ ତାରଟା, ତାର ଦେଖନ୍ତୁ, ଏଠି କେତେ ପ୍ରକାର ଜଏଣ୍ଟ ହେଇଛି। ଏଠି ଗୋଟେ ଜଏଣ୍ଟ, ଏପଟେ ପୁଣି ଯାଇଛି ତାର ଦେଇକି ଆମର ପୁଣି ଯୋଉ ଉପର ଘର ହଉଛି, ସେଥିପାଇଁ ପୁଣି ତାର ବି ଥରେ ଛିଣ୍ଡା ହେଇକି ପୁରା ଯାଇଛି ସେପଟେ, ପୁରା ଫୁଟି ଫୁଟିକି ସବୁ ପୁରା ବାହାରିଛି। ଦେଖିବୁ ଚାଲ। ଆଉ ଏଠି ଦେଖନ୍ତୁ, ତାର ଯାଇ କୋଉଠି ଯାଇଛି। ଏଇ ଯୋଉ ଏଇଗୁଡ଼ା ଯେତେବେଳେ ଢଳେଇ ଫଳେଇ ମେଜିଆ ଫେଜିଆ ପଡ଼ିବ, ପୁଣି ତାରଟା ଛିଣ୍ଡା ହେଇକି ତାପରେ ଉପରେ ସାନି ତାର କିଣା ହେଇକି ଆସିବ, ମାନେ ବହୁତ ପଇସା ନଷ୍ଟ ହେଲାଣି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଇଟା ଫିଟା ପଡ଼ିଯାଇଛି। ଆଜି ତ ବର୍ଷା ତ ହେଲା, କାମ ତ ପୁରା ଲସ୍ ହେଇଗଲା। କ'ଣ କରାଯିବ ଦେଖିବା।
କାଲି
ଖରା ଦିନ ହେଲା ମାନେ ତଥାପି ମୋଟାମୋଟି ଭାବରେ ପିଣ୍ଡ ନିମଟନ ଢଳେଇ ପର୍ଯ୍ୟନ୍ତ ପଡ଼ିଯାଇଛି।
କୁଆଡେ ଜାଗା?
ଜୟ ଜଗନ୍ନାଥଙ୍କ କୃପାରୁ।
କଣ କରୁଛୁ? ବାବା।
ବର୍ତ୍ତମାନ ପାଇଁ ହଁ।
ବାବା, ଟୋକିଆ ଆଇଲାଣି।
ବର୍ତ୍ତମାନ ପାଇଁ କୋଉଦିନ ଦି ତାଲାଟା ଛାତ ପଡ଼ିବ।
ଟୋକିଆ ବାବା। ଟୋକିଆ ଆଇଲାଣି, ଟୋକା ଟୋକା। ଏ ଆଜି ମୁଁ ଛାଡିଛି ଗୋଟେ ଭିଡିଓ ନା ସର୍ଟ ଭିଡିଓ। ଆଜି ଗୋଟେ ସର୍ଟ, ସାଙ୍ଗେ ସାଙ୍ଗେ ସର୍ଟ ଭିଡିଓ ଛାଡି ଦେଇଛି।
ମୋ ଝିଅର ତ ଭିଡ଼ିଓ ଦେଖୁଥିବେ।
ଦେଖିଛନ୍ତି ବି 50 ଜଣ।
ସର୍ଟ ସର୍ଟ ଭିଡ଼ିଓ ଦେଖୁଥିବେ, ବହୁତ ବଢ଼ିଆ ସେ ନାଚୁଛି ମୋ ଝିଅ। ଭଗବାନଙ୍କୁ ମୁଁ ଡାକୁଛି ସେ ଟିକେ ଆଗକୁ ଆଗକୁ ଯାଉ, ପାଠ ଭଲ ଅଛି, ସପାର ଭଲ ଅଛି। କଣ ହେଲା?
ପାଣି ମୁଁ ପକେଇଲି, ଏଇଟା ହେଲା ଠିକ ଅଛି।
ଥଣ୍ଡା ହେଇଯିବ ନା? ଚାଲନ୍ତୁ।
ହେଇ ଆଇଲା ଟୋକିଆ, ଟୋକିଆ ଆଇଲା ଟୋକିଆ।
ଆସନ୍ତୁ, ଇଏ ହେଲା ମୋର ଡନ୍, ଇଏ ହେଲା ଡନ୍। କଣ ଖାଇକି ଖାଇବି ଖାଇଲୁ?
ଡନ୍ ଗଜିଆ କୁଆରେ ଏକ୍ସପର୍ଟ।
କଜିଆ ନା, କଜିଆ କୁଆ ହେଲେ କଣ ହବ, ସିଏ କିନ୍ତୁ ଖାଇଲେନି, ଗୀତ ବଢିଆ ଗାଏ, ପୁରା ଆପଣଙ୍କ ମନ ବି ଖୁସି କରିଦବ ଯଦି ଗୀତ ଗାଉଛି। ସର୍ଟ ଭିଡ଼ିଓ ତାର ମୁଁ ପକେଇଛି, ଦେଖିବେ, ଭଜନ ବଢିଆ ଗାଉଛି, ଆଧୁନିକ ବି ସେ ଶିଖିଛି। ଯଦି ଆପଣମାନେ କହିବେ କ'ଣ, ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ସେ ଗୋଟେ ନିଶ୍ଚୟ ଗାଇବ, ଦେଖନ୍ତୁ ବର୍ତ୍ତମାନ ପାଇଁ ତାକୁ।
ଟିକେ ରୁହ।
ବର୍ତ୍ତମାନ ପାଇଁ ଦେଖନ୍ତୁ।
ହଁ, ନାଇଛନ୍ତି ବାବା।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୀତ ଗୋଟେ ଗାଇବେ, ଶୁଣନ୍ତୁ। ବର୍ତ୍ତମାନ ମାଇକି ରେଡି ହେଇଗଲା। ଗୋଟେ ଆଧୁନିକ ଗୀତ, ଆଧୁନିକ ଗୀତ।
ଆଧୁନିକ ମାନେ ଭଜନ ନୁହେଁ,
ଆଧୁନିକ ଆଉ ଗା।
ଭଜନ ଗୀତ ନୁହେଁ, ଓଡିଆରେ କିନ୍ତୁ ଭଜନ। ଯୋଉ ଗାଇ ଦଉନୁ ଇଏଟା କଣ ସେଟା ତ, କଣ ବେ?
ପାଉଜି ପାଉଜି ଗୀତ ଶିଖିଛୁ ନା?
ହଁ, ନାଇଁ ରେ ଧନ ନାଇଁ ରେ ଭାରି
ସେଇଟା କଣ?
ଗରମ ହେଲାଣି।
ନା, ଆଉ ଗୋଟେ ଶିଖିଛି ଯୋଉ କଣ, ଗୋଟେ ଚାପଡ଼ା ଦେବି ଠିଆ ଠିଆ।
ଇଏ ଭିଡିଓ ନା ହେଇଗୁରା?
ସେଇଟା ଭିଡିଓ ପାଉଛି ଗା ଗାଉଛୁ ସେଟା।
ତୁ ତୋର ଗା, ତୁ ଯୋଉଟା ଶିଖିଛୁ ଗା।
ଭଜନ।
ହଁ, ଗା ଗା ଗା। କୋଉଟା?
ଯୋଉ କଣ ବାଲି ଯୋଉଠି।
ନା ନା, ଆଉ ଗୋଟେ କଣ ବୋଲୁ? ଏ ଦୁନିଆ ଗୀତ ବୋଲୁ, ତୁ ଗୀତ ଶିଖିନୁ?
ମନେ ନାହିଁ।
ମନେ ନାହିଁ?
ହଉ, ନ ବୋଲ।
ହିନ୍ଦୀ ଶିଖିଛୁ ନା?
ହିନ୍ଦୀ ଶିଖିଛି।
ହିନ୍ଦୀ ଗୀତ।
ଖୋନ ବାବା।
ତୁ ଗା, ତୁ ଗା, ତୁ ଦେଇ ଗାନ।
ହଉ ଛାଡ଼।
ଦିଅ ଦିଅ, ମତେ ଲଗେଇଦିଅ।
ଛାଡ଼।
ନା, ଆମ ସୂତ୍ର କଣ ମତେ ଆସିବନି।
କହିଦଉଛୁ।
ତୁ ତୁ ର ର ର, ଏଇଠି ଘୁଚିଆ ଘୁଚିଆ। ର ଟିକେ, ମଶା।
ବର୍ତ୍ତମାନ
ମଶା ବସିଥିଲା।
ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ ଗାଇବ ଗୋଟେ ଭଜନ ବି ଗାଇଲେ ଶୁଣିଦିଅନ୍ତୁ, ଭଜନ ବରଂ ଗା।
କିଏ, ମୁଁ ଗାଉଛି?
ନା।
ଭଜନ?
ତୁ ଶିଖିଛୁ?
ହଁ।
ହଉ, ଚାଲନ୍ତୁ ଦେଖିବା, ମୋ ଝିଅ ଆଜି ଭଜନ ଗାଇବ, କେମିତି କଣ ଗାଉଛି ଶୁଣିବା ଚାଲନ୍ତୁ। ହଁ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଉଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଉଛି, ସିନ୍ଦୁର ନାଇଲେ ରାଧା ହାତ ଥରୁଛି, ରାଧା ହାତ ଥରୁଛି।
ତୋର ମନେ ପଇଲା କି ଗୀତ ମନେ ପଇଲା?
ଓଇ, ସେଟା ଯୋଉ କଣ ତୁ ମତେ ଲେଖିକି ଦେଇଥିଲୁ, ଯୋଉ ଛୋଟ ଖାତାରେ ମୁଁ କରିଥିଲି।
ନା, ଦୟା ସବୁ କେତେ ବୋଲି 50 ଥର ବୋଲିବୁ।
ଆଉ ସେଦିନ ବୋଲୁଥିଲୁ।
ଯୋଉ କଣ ତ, ହଁ, ମନେ ପଇଲା, ମନେ ପଇଲା। ଯୋଉ କଣ ମନେ, ସେଟା କଣ, ଯୋଉ କଣ ତ, ରହ, ମୁଁ ବୋଲିବି ସେଟା। କିଏ ତୁ?
ମୁଁ ମନେ ପକାଇ ତାକୁ କହିଛି ମନେ ପକା ବୋଲି କହୁଛି।
କାହିଁକି ମୁଁ ସେଟା ମନେ ପକେଇଲି ମୁଁ ମତରେ ଟିକେ ରୁହ, ମୁଁ ଭାବେନି।
କୋଉଟା, କୋଉଟା, କୋଉଟା ତୋର ମନେ? ସେଇଟା କଣ ମନେ ପଡୁଛି ବୋଲ, ବୋଲ, କଣ ମନେ ପଡୁଛି?
ସେ ଯୋଉ କଣ ସେଟା ଯୋଉ
ପୁଣି କଣ ମନେ ପଡିଲା? ପୁଣି କଣ କହୁଛୁ କଣ?
କହିନି, ମୋର ମନେ ପଡୁନାହିଁ।
ଆରେ ପାଗଳଟା କି ବେ? କହୁଛି ମନେ ପଡିଲା, ପୁଣି କହୁଛି ମନେ ପଡୁନି।
ସବୁଦିନ ସବୁ ରାତି ଜାଗର, ଇଚ୍ଛା ହୁଏ ତୁମ ଠାରେ ଛାଡ଼ିଏ ମାୟା ସଂସାର, କୈଳାସ
ଭଲ କିନା ବୋଲ, ଜୋର ବୋଲ। ଏତେ ଗପ ଗପ ନା, ଯେତିକି ପିଲା ଗପିଲା ତୁ ବୋଲିବୁ ନା?
ଜଳି ଜାଗର।
ତୁ ଠିକଟା କଣ ବୋଲିବୁ ନା? ଦେନ୍ ତାକୁ, ସେ ଠିକଟା ବୋଲିବ।
ମତେ ତ ସବୁଦିନ ଲାଗେ ସବୁ ରାତି ତ ମନେ ପଡୁଥିଲା।
ହଁ, ବୋଲ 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 ବୋଲ। ପୁଣି
ପକେଇ ଦଉଥିଲା ବା, ଟିକେ ତ ଭୁଲ ବୋଲୁଛି ଗୋଟେ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ।
ଭୁଲ ବୋଲିଲା, ଆଉ ତୁ ଠିକଟା କଣ ବୋଲିଲା? ହଁ, ମୁଁ ଜାଣିନି, ଠିକଟା ବୋଲିଦେଲା। ହଁ, ବୋଲିଲା, ଗୋଟେ ସିଙ୍ଗର ଆଇଲା।
ଧରିକି କହୁନୁ, ଧରିକି କହ, ଧରିକି କହ, ଧରିକି କହୁନୁ।
ଧରି।
ଏଇଭଳିଆ।
ହଁ, ଏମିତି ଧରି କହୁନା, ଏମିତି
ଧରିକି କହୁନୁ।
ହଉ, ମୁଁ ଧରି କହୁଛି। ହଉ ଛାଡ଼ନ୍ତୁ, ମୁଁ ମୋ କଥାଟା କହିଦେଇକି ମୁଁ ଏଣ୍ଡ କରିମି। ତମମାନଙ୍କ କଥାରେ କିଛି ଦାମ ନାହିଁ। ବାପା ଯୋଉ ଏବେ ଯୋଉ ତୋ ବାବା ଯୋଉ କହିଲେ ପର ଛତାରେ ବର୍ଷା କରିବା, ସେଟା ଭୁଲ କଥା। ମୋର ନିଜର କିଛି କ୍ୱାଲିଟି ଥିଲେ ମୁଁ ଦେଖେଇବି, ହେଲା। ଆଉ ମୁଁ ଯେତିକି ମୁଁ ଫାଷ୍ଟ ବ୍ଲଗ୍ କରିଥିଲି, ଜଣେ ମୋତେ ସପୋର୍ଟିଂ ବହୁତ କମେଣ୍ଟ ଦେଇଥିଲେ, ମୋତେ ବଢ଼ିଆ ଲାଗିଥିଲା। ସେ ଭାଇନା କମେଣ୍ଟ ଦେଇଥିଲେ। ଆଉ ଫେର୍ ଥରେ ଯେଉଁ ବ୍ଲଗ୍ଟା ଫେର୍ ଗୋଟେ ବ୍ଲଗ୍ କରିଛି ମୁଁ, ସେଇଟା ବି 300 ପାଖାପାଖି ସେ ବ୍ଲଗ୍ଟାକୁ ଲୋକ ଦେଖିଛନ୍ତି। ଲୋକ ଯାଉ ମୋତେ ଖୁବ୍ ମାନେ ଏବେ ଆମର ନୂଆ ନୂଆ ବ୍ଲଗ୍ଟା ଆମ ଚ୍ୟାନେଲଟା ଖୋଲା ହେଇଛି, ମୋତେ ବହୁତ ବି ସପୋର୍ଟିଂ କରିଛନ୍ତି। ଆଉ ମୁଁ ଭଗବାନଙ୍କୁ ଡାକୁଛି କେମିତି ଆମ ଚ୍ୟାନେଲଟା ବହୁତ ଗ୍ରୋ କରୁ। ଆଉ ଲୋକମାନଙ୍କ ସପୋର୍ଟିଂ ନ ପାଇଲେ ତ କିଛି ହେବନି। ସପୋର୍ଟିଂ, ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ହଉ ଭୁଲ ହଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେଇଲେ ଆମେ ସେଇ ହିସାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।